ଅଯୋଧ୍ୟା ମଣ୍ଡନ ପ୍ରଭୁ ଶ୍ରୀ ପୁରୁଷୋତ୍ତମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସତ୍ୟସନ୍ଧ ଦଶରଥ କୂଳେ ହେଲ ଜନ୍ମ। ରାଜା ରାମ ସୀତାରାମ, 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 ରାଜା ରାମ ସୀତାରାମ।
ହେ ରାମ, ତୁମେ ମୋ ଜୀବନ ଧନ। ଅନ୍ତର୍ଯାମୀ ମନ୍ତର ଜାଣ, ତୁମେ ମୋ ଜୀବନ ଧନ। ହେ ତାଡ଼କି ବିନାଶନ ପଥେ ହଲା ତାରଣ, ହେ ତାଡ଼କି ବିନାଶନ ପଥେ ହଲା ତାରଣ, ନୃପ ମଦେ ଧନୁ କଲ ଭଗ୍ନ। ପରଶୁରାମ ଗର୍ବ ଚୂର୍ଣ୍ଣ କରିଲ ତୁମେ ଶ୍ରୀରାମ, ପରଶୁରାମ ଗର୍ବ ଚୂର୍ଣ୍ଣ କରିଲ ତୁମେ ଶ୍ରୀରାମ, ଦୈତ୍ୟ କୁଳେ କାଳେ ତୁମେ ରାମ। ମୁହିଁ ତ ଦୈତ୍ୟ ନନ୍ଦନ ଚରଣେ ଗଲି ଶରଣ, ମୁହିଁ ତ ଦୈତ୍ୟ ନନ୍ଦନ ଚରଣେ ଗଲି ଶରଣ, ଘେନ ଘେନ କୋଟି ପ୍ରଣାମ। ଡାକି ଧ୍ରୁବ ପ୍ରହ୍ଲାଦ ପାଇଲେ ତୁମକୁ ଦେବ, ଡାକି ଧ୍ରୁବ ପ୍ରହ୍ଲାଦ ପାଇଲେ ତୁମକୁ ଦେବ, ନରୀ କହେ ଡାକି ଯାଉ ଦିନ।
ହେ ସଂଗ୍ରାମ, କିଏ ତତେ ଶିଖାଇଲା ଏଇ ରାମ ନାମ ଗାନ?
ହେଇ ହେଇ, ହାକୁ ହାକୁ।
କାକା।
ଦେଖୁଛୁ ପୁତୁରା?
ଆଚ୍ଛା।
ଏ ଅମାନିଆ ଟୋକାଟା କଣ ମାନୁଛି ତ କଥା? ଏ ଜମାରୁ ମାନୁ ନାହିଁ।
ପିତା, ଶ୍ରୀରାମଙ୍କ ଗୁଣଗାନ ଶିଖିଛି ମୁଁ ଜନନୀଙ୍କ ଠାରୁ।
ଆଚ୍ଛା।
ଆସ ପିତା, ମିଶିକରି ପ୍ରଭୁଙ୍କ ଶ୍ରୀଚରଣେ ଦେବା ପୁଷ୍ପାଞ୍ଜଳି।
କଣ କହିଲୁ ମୂର୍ଖ? ସାମାନ୍ୟ ଗୋଟାଏ ମାନବ ରାମପାଦ ତଳେ ମୁଁ ଦେବି ପୁଷ୍ପାଞ୍ଜଳି? ପୁଷ୍ପାଞ୍ଜଳି ନୁହଁରେ ମୂର୍ଖ, ପୁଷ୍ପାଞ୍ଜଳି ପରିବର୍ତ୍ତେ ଦେବି ତାହାରି ମସ୍ତକରେ ମୁଁ ଶତପ୍ରାପ୍ତାଘାତ। ଅର୍ଥାତ ଜନନୀ ତୋର ଶିଖାଇଛି ରାମ ନାମ ଗାନ, ସେହି ପସନ୍ଦ ହେଉଛି ଏ ସବୁରି ଅନ୍ୟଥାର ମୂଳ।
ପିତା। ପିତା, ଶ୍ରୀରାମଙ୍କ ଗୁଣଗାନ କଲେ ହୃଦୟରେ ଜାଗି ଉଠେ ଯେ ପୁଲକିତ।
ଆଚ୍ଛା।
ଅନ୍ୟ ନାମେ ନ ବଡ଼େଇ ଜଣା।
ହଁ।
ଗାଅ ପିତା, ସେ ରାମ ନାମ ଥରେ ଗାଅ।
ସ୍ତବ୍ଧ ହୁଅ ସଂଗ୍ରାମ, ହୁଅ ସଂଗ୍ରାମ, ତା ନହେଲେ ମୁଁ ଭୁଲିଯିବି ତୁମର ପୁତ୍ର ବୋଲି ଅନ୍ତର ମଧ୍ୟରୁ।
ରେ ଭୁଲି ଯା ରେ, ଭୁଲି ଯା ରେ, ରାମେ ନାମେ ଚଳି ଯାଏ ଦେହରେ, ଭୁଲି ଯା ରେ। ରେ ଭୁଲି ଯା ରେ, ଭୁଲି ଯା ରେ, ରାମେ ନାମେ ଚଳି ଯାଏ ଦେହରେ, ଭୁଲି ଯା। ଅଟେ ମୂଲ୍ୟହୀନ ସେହି ରାମ ନାମ, ତାର ନାଁକୁ ତୁଣ୍ଡ ନ କହରେ, ଭୁଲି ଯା। এই ସାମାନ୍ୟ ମାନବ ରାମ କି ତୋ ସଙ୍ଗେ ଶେଷ। ଶିବ ନାମକୁ ତୁଣ୍ଡ ତୁ ଧରରେ, ଭୁଲି ଯା। ସଦା ସୁର ବୈରୀ ଅଟେ ସେଇ ପାପ ଯା। ଏ ଦୈତ୍ୟ ପେଶିଛି କୂଳ ଆଚରିରେ, ଭୁଲି ଯା। ଏ ଦେବ ଦେବ ମହାଦେବ ଆମ୍ଭର ଆରାଧ୍ୟ ଦେବ। ଅସୁରଙ୍କୁ ହନ୍ତି ସଉଦୟରେ, ଭୁଲି ଯା। ଏ ଯଦି ନ ରଖିବୁ କଥା, ତତେ ମୁଁ କରିବି ହତ୍ୟା। ହୋଇଯିବି ମୁଁ ବରନି ଦୟରେ, ଭୁଲି ଯା। ଏ ସଂଗ୍ରାମ, ସେ ରାମ ନାମ ପରିତ୍ୟାଗ କରି ପବିତ୍ର ଅନ୍ତରେ ଥରେ କୁହ, ଓମ୍ ନମଃ ଶିବାୟ ଶିବାୟ।
ପିତା। ପିତା। ମୁଁ କହୁଛି ପିତା, ଆଉ ତୁମେ ବି କୁହ, ଓମ୍ ନମଃ ରାମାୟ।
ପୁଣି ଗାଇଲାଣି ସେଇ ରାମ।
ସଂଗ୍ରାମ।
ବାପରେ ବାପ, ହାତ କଟା ଏକାଥରକେ ବେହୋସ। ଆଉ ଏଠି ରହିବା ଦରକାର ନାହିଁ। ଏ ହୁଏତ ମୋରି ପିଠିରେ ବସି ଯାଇପାରେ।
କାକା, ସେ ରାମକୁ ଭୟ କରି ତମେ ଏଠୁ ଚାଲିଯିବ ନା?
ବୁଝିଲୁ ପୁତୁରା, ସେ ରାମକୁ ମୁଁ ଭୟ କରୁନାହିଁ।
ଆଉ?
ଭୟ କରୁଛନ୍ତି ଏ ବିଶ୍ୱ ଚରାଚର।
ଆଚ୍ଛା ଆଚ୍ଛା।
ମୁଁ ଏଥର ଆସୁଛି ପୁତୁରା।
ଆଚ୍ଛା ଆଚ୍ଛା।
ଆସୁଛି।
ସଂଗ୍ରାମ, ସଂଗ୍ରାମରେ।
ଜୀବନ ତ ଏଠି କାଚ ଘର, ସମୟ ସାଜିଛି ସ୍ୱାର୍ଥପର।
ତ କାହାକୁ ଶିଖାଇବା ପାଇଁ ନିଜେ ସଜ କରେ ନିଜ ପାଇଁ। ଏଇ ବୋଧେ ବଳିଦାନ ରକତ ପାଇଁ। କାନ୍ଦୁଛି ଖାଲି ମୁଁ ଆଖି ଲୁଚେଇ, କାନ୍ଦୁଛି ଖାଲି ମୁଁ ଆଖି ଲୁଚେଇ, କାନ୍ଦୁଛି ଖାଲି ମୁଁ ଆଖି ଲୁଚେଇ, କାନ୍ଦୁଛି ଖାଲି ମୁଁ ଆଖି ଲୁଚେଇ।
ତୋର ଏପରି ଅବସ୍ଥା ସ୍ୱାମୀ, ତୁମେ ଏ କଣ କରୁଛ ସ୍ୱାମୀ? ଆରେ ତୁମେ ଏ କଣ କରୁଛ? କି ଅପରାଧ କରିଛି ମୋ ପୁତ୍ର ତୁମ ନିକଟରେ? କାହିଁକି ଆସେ ତୁମେ ତାକୁ ଦେଉଛ ଏପରି ନିଷ୍ଠୁର ଭାବରେ ନିର୍ଯାତନା ସ୍ୱାମୀ? କି ଅପରାଧ କରିଛି ମୋ ପୁତ୍ର ତୁମ ନିକଟରେ?
ରାଣୀ, ତମେ ବଞ୍ଚେଇବ ଏ ଶିଶୁକୁ ରାଣୀ। ଏ ଯେଉଁ ରାମ ଅଟେ ଚିର ଶତ୍ରୁ ମୋର, ଆଉ ଯେଉଁ ରାମ ମାରିଛି ମାତୁଳ ଦଶାନନ ବଂଶ, ତାହାରି ନାମକୁ ତମେ ଶିଖାଉଛ ଏଇ ନିର୍ପାତ ଶିଶୁକୁ।
ହଁ ସ୍ୱାମୀ, ଶୟନ ସ୍ୱପନେ କିମ୍ବା ଜାଗରଣେ ଆମେ ମାତା ପୁତ୍ର ଦୁହେଁ ମିଶି ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାମୀ।
ରାଣୀ, ହଁ ରାଣୀ,
ଏ ପିଣ୍ଡରେ ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ।
ରାଣୀ, ମନେ ରଖ ରାଣୀ ଚପଳା, ମାତା ପତ୍ନ ମଧ୍ୟ ଲଭିବ ମରଣ। କାରଣ ଦୈତ୍ୟ ଗୁରୁ ଇଷ୍ଟ ଗୁରୁ ହେଉଛନ୍ତି ସ୍ୱୟଂଭୂ ଶଙ୍କର। ଥରେ ଡାକ, ଡାକ ମାତା ପତ୍ନ ଅନ୍ତର ମଧ୍ୟରେ ଥରେ ଡାକ ସେଇ ଦେବ ଦେବ ମହାଦେବ ପିନାକୀ ଶଙ୍କର। କୁହ ରାଣୀ, ଓମ୍ ନମ ଶିବାୟ ଥରେ କୁହ, ଥରେ କୁହ, କୁହ ରାଣୀ, ଓମ୍ ନମ ଶିବାୟ ଥରେ କୁହ।
ନାଇଁ ସ୍ୱାମୀ, ଆମେ ପାରିବୁନି। ଏ ପିଣ୍ଡରେ ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ। ଆପଣ ଜାଣିଛନ୍ତି, ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ଶିବ, ସେ ହେଉଛନ୍ତି ସୁନ୍ଦର।
ନାଇଁ ରାଣୀ, ରାଣୀ, ରାଣୀ,
ଆମରି ବାକ୍ୟ ମାନି ଥରେ ମାତ୍ର କୁହନ୍ତୁ ସ୍ୱାମୀ, ଓମ୍ ପ୍ରଭୁ ରାମଚନ୍ଦ୍ର ପ୍ରଭୁ ରାବଣରେ।
ରାଣୀ, ରାଣୀ, ନାଇଁ।
ଥରେ ମାତ୍ର କୁହନ୍ତୁ ସ୍ୱାମୀ, ଓମ୍ ପ୍ରଭୁ ରାମଚନ୍ଦ୍ର ପ୍ରଭୁ ରାବଣରେ କୁହନ୍ତୁ ସ୍ୱାମୀ, ଓମ୍ ପ୍ରଭୁ ରାମଚନ୍ଦ୍ର ପ୍ରଭୁ ରାବଣ।
ଓ ବାଥ ନାରୀ, ପତ୍ନୀ ହୋଇ ସ୍ୱାମୀର ବାକ୍ୟକୁ କରିଲୁ ଅମାନ୍ୟ। ତୁହିଟା ମୋର ପତ୍ନୀ ନୁହଲୋ, ତୁ ହଉଛୁ ଗୋଟାଏ କାଳ ଭୁଜଙ୍ଗିନୀ। ଦିବେ ସମ୍ଭାଳ ମୋର ଏଇ କଷା ଆଘାତ।
ନାଇଁ ସ୍ୱାମୀ, ନାଇଁ ସ୍ୱାମୀ। ନମାର ଧନ ମୋର ବଚନ ଘେନ ନମାର ଧନ। ଧରୁଛି ପୟର ରଖ ବାକ୍ୟ ମୋର, ଧରୁଛି ପୟର ରଖ ବାକ୍ୟ ମୋର, ଦିଅ ନାହିଁ ମାତା ପୁତ୍ରେ କଷଣ ନମାର ଧନ। ସ୍ୱାମୀ। ରାମ ସତ୍ୟ ଶିବ ସୁନ୍ଦର ଅନନ୍ତ ଲୀଳା ଯାହାଙ୍କର, ବ୍ରହ୍ମ କୀଟ ଯାଏ ଯାହାଙ୍କ ରଚନା, ବ୍ରହ୍ମ କୀଟ ଯାଏ ଯାହାଙ୍କ ରଚନା, ସେ ତ ପରମ ବ୍ରହ୍ମ ରାଘବ ରାମ ନମାର ଧନ।
ଯେଉଁ ପ୍ରଭୁଙ୍କ ନିତ୍ୟ ସ୍ଥଳ। ରାମ ରସାମୃତ ଗାଇ ହେବୁ ତୃପ୍ତ, ରାମ ରସାମୃତ ଗାଇ ହେବୁ ତୃପ୍ତ, କାହିଁକି କରୁଛ ତୁମେ ବାରଣ ନମାର ଧନ। ଥରେ ନିଅ ତାଙ୍କ ଶରଣ,
ନାଇଁ।
ଜାଗ୍ରତ ହେବ ପ୍ରେମ। ନିତ୍ୟ ରାମ ନାମ ତୁଣ୍ଡେ କଲେ ଗାନ, ନିତ୍ୟ ରାମ ନାମ ତୁଣ୍ଡେ କଲେ ଗାନ, ଅନ୍ତିମ ପାଇବ ବୈକୁଣ୍ଠ ଧାମ ନମାର ଧନ।
ମୃତ ନାମରେ ମୋର ପକାଇଲୁ ରାମ ନାମ ଶର। ଯେଉଁ ରାମ ଅଟେ ଚିର ଶତ୍ରୁ ମୋର, ତାହରି ନାମକୁ ତୁଣ୍ଡରେ ତୁ ଉଚ୍ଚାରଣ କଲୁ ପାଷଣ୍ଡୀ। ନାଇଁ, ଏସବୁରି ପାଇଁ ଦାୟୀ କେବଳ ସେଇ ପାପିଷ୍ଠ ରାମ। ଏଇ ମୁହୂର୍ତ୍ତରେ ଯିବି ସେ ଅଯୋଧ୍ୟାପୁରକୁ ଆଉ ବିନାଶ କରିବି ସେଇ ନିର୍ବାଧ ରାମକୁ। କାରଣ ମୁଁ ଶିବଙ୍କ ବରରେ ବଳିଆନ। ଶିବ ଶିବ
ଆରେ ସଂଗ୍ରାମ, ଏ ଦେଖୁଛୁ, ସେ ତ ପିତା ହୋଇ ମଧ୍ୟ ଆଜି ଆମ ଉପରେ ଶେଷ କଲେ ନୃଶଂସରେ ଧନ।
ନାଇଁ ମା, ନାଇଁ।
ଆମ ପ୍ରତି ନାହିଁ ତାଙ୍କର ସ୍ନେହ, ପ୍ରେମ, ମଧୁର ଭଲ ପାଇବା। ମୋ କଥା ମାନ, ଚାଲ ଆମେ ଜାଗା ଛାଡ଼ି ସବୁଦିନ ପାଇଁ କୁଆଡ଼େ ଚାଲିଯିବାରେ ସଂଗ୍ରାମ।
ନାଇଁ ମା, ନାଇଁ।
କି ସୁଖ ପାଇବୁ ଏଠି ରହି ମା? ଏ ଦୁଃଖ, ଏ କଷ୍ଟ, ଏ ନିର୍ଯାତନା ସହି ସହି ତୁ କି ସୁଖ ପାଇବୁ? ତେବେ ଠିକ ଅଛି, ତୋ ମାର ବାକ୍ୟକୁ କେବେ ହେଲେ ଅନ୍ତର ମଧ୍ୟରେ ଭୁଲି ଯିବୁ
ନା ମା।
ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ। ଦେଖିବୁ, ସେଇ ପ୍ରଭୁ ରାମଚନ୍ଦ୍ର ଆସି ଆମକୁ ସବୁ ବିପଦରୁ ରକ୍ଷା କରିଯିବେ। କାହିଁକି ଜାଣିଛ? ସେ ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତାରେ ସଂଗ୍ରାମ। ସେଇ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଏଠି